ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ, ପଞ୍ଚୁକ ବ୍ରତ ଆରମ୍ଭ। ଆଉ ଆଜି ସୋମବାର ବି ଅଛି, ଏ ମାସର କାର୍ତ୍ତିକ ମାସର ଲାଷ୍ଟ ସୋମବାର। ଆଜି ପତର ନାଗି ହେବ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ।
ଏବେ ଦେଖନ୍ତୁ, ଆମ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଲକ୍ଷ୍ମୀନାରାୟଣଙ୍କ ଆଳତି ଚାଲିଛି। ଭୋର 4ଟାରୁ ଉଠି ଗାଧେଇ ପାଧେଇ ସମସ୍ତେ ଭୋଗ ଧରି ଆସନ୍ତି ଏ ପଞ୍ଚୁକ 5 ଦିନ ଆଉ ଆଳତି ଦେଖିବା ପାଇଁ। ମାସ ସାରା ତ ମଙ୍ଗଳ ଆଳତି ହୁଏ, କିନ୍ତୁ ଏଇ ପଞ୍ଚୁକ 5 ଦିନରେ ବହୁତ ଲୋକ ଆସନ୍ତି, ଭୋଗ ଲଗାନ୍ତି, ଆଳତି ଦେଖିକି ଯାଆନ୍ତି। ସବୁ ଠାକୁରଙ୍କର ଏଠି ଆଳତି ହୁଏ ଆଉ ସବୁ ମନ୍ଦିରରେ ବି ଏଠି ଆମର ଗାଁ ପାଖରେ ସବୁ ମନ୍ଦିର ଆଳତି ହୁଏ 5 ଦିନ ସାରା, ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଳତି ହେଉଛି ଲକ୍ଷ୍ମୀନାରାୟଣଙ୍କର। ତାପରେ ମୁଁ ସବୁ ଠାକୁରଙ୍କର ଆଳତି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଏବେ ଦେଖନ୍ତୁ, ମା ମଙ୍ଗଳାଙ୍କର ଆଳତି ଚାଲିଛି। ଏବେ ମା ତାରିଣୀ ମନ୍ଦିରରେ ଆଳତି ଚାଲିଛି। ସବୁ ମନ୍ଦିରରେ ପୂଜା ସରିଗଲା, ଆଳତି ସାରି ମୁଁ ଆସିଲି। ଏବେ ବାଲୁଙ୍ଗା ପାରୁଛି। ଯେହେତୁ ଆଜି ସୋମବାର, ସେଥିପାଇଁ ମୁଁ ଭାବିଲି ଶିବ ଶକ୍ତିର ବାଲୁଙ୍ଗାରେ ପାରିବି। ସେଥିପାଇଁ ଦେଖନ୍ତୁ, ଶିବଲିଙ୍ଗ ସହିତ ଶକ୍ତି ମୁଁ ପ୍ରସ୍ତୁତ କରୁଛି ବାଲିରେ। ଏବେ ଦେଖନ୍ତୁ, ମୁଁ ବାଲୁଙ୍ଗା ପକାଇଦେଲି ଶିବ ଶକ୍ତି, ଆଉ ଏବେ ତା ଦେହରେ ଅବିର ଟିକେ ପକାଇ ଦେଉଛି ଆଉ ଦୁବ ବକୁଳି ପତ୍ର ଦେଇଦେବି, ଫୁଲ ଦେଇଦେବି। ଚଉରା ପୂଜା ହେବ ଆଉ ବାଲୁଙ୍ଗା ବି ପୂଜା ହେବ। ଆଉ ଆମ ଘରେ ଅଛନ୍ତି ଗୁରୁମା, ସେ ଟିକେ ମୁର୍ଜ କାଟି ଦିଅନ୍ତି, ତାପରେ ମୁଁ ତାକୁ ମୁର୍ଜ ସବୁ କଲର୍ ଦିଏ। ଦେଖନ୍ତୁ, ପ୍ରତିବର୍ଷ ଆମେ ତାଙ୍କର ମୋର ମିଶିକି କରୁ। ଏବେ ମୁଁ ମୁର୍ଜ ପକାଉଛି। ଦେଖନ୍ତୁ, ଆଜି ସୋମବାର ଯେହେତୁ ଅଳ୍ପ ପକେଇଛୁ, କାରଣ ପତର ନାଗି ଆଜି ହେବ ଲାଷ୍ଟ ସୋମବାର, ଆଉ ସେଥିପାଇଁ ପ୍ରସାଦ ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ଅଳ୍ପ ମୁର୍ଜ ପକାଇ ଦେଇ ଯିବୁ। ନନା ତାପରେ ଆସିଯିବେ, ଚଉରା ପୂଜା କରିଦେବେ। କରିସାରିଲା ପରେ ଆମେ ପ୍ରସାଦ ପ୍ରସ୍ତୁତ କରିବୁ ଦୁଇ ଜଣ ମିଶି। ନନା ଆସିଗଲେଣି, କାର୍ତ୍ତିକ ମହାତ୍ମ୍ୟ ପଢ଼ୁଛନ୍ତି ଆଉ ଚଉରା ପୂଜା କରିବେ।
ଗୁରୁବାର ତ 5ରେ ଲେଖିଛି।
ଏଇସବୁ ପଡ଼ି ଆଜି ବଡ଼ ଓଷାର ପତନାଗି ହେବ। ଗଇଛ ଶାଗ ଆସିଛି, ଆଉ ବଡ଼ ଆଳୁ, ଓଉ, କଦଳୀ ଆଉ ସାରୁ ଆଉ କଖାରୁ ଏସବୁ ପଡ଼ିବ। ପଡ଼ିକି ବଡ଼ ପତନାଗି ହେବ। ପତନାଗି ପାଇଁ ଡାଲମା ହେବ, ଭଜା ହେବ, ଶାଗ ହେବ। ଆମର ଏଠି ଗଇଛ ଶାଗ ନିହାତି ବଡ଼ ଓଷାରେ ଆସେ ଆଉ ପତନାଗି ଦିଆ ହୁଏ।
ପ୍ରଭୁ ଆଖଣ୍ଡଳମଣି ମନ୍ଦିର ପଳେଇଥିଲି, ସବୁ ସୋମବାର ଯାଏ, ସେଥିପାଇଁ ଆଜି ଯାଇଥିଲି। ଆସିଲା ବେଳକୁ ଦେଖନ୍ତୁ, ଗୁରୁମାସ ପରିବାପତ୍ର କାଟି ସାରିଲିଣି। ଆଉ ସୋମବାର ପତରନାଗି ପାଇଁ, ସୋମବାର ପତରନାଗି ବହୁତ ନିୟମ ନିଷ୍ଠାରେ ହୁଏ, ସେଥିପାଇଁ ଉଠା ଚୁଲିରେ ଆମର ହେବ, ଆଉ ମାଟି ହାଣ୍ଡି, ପିତ୍ତଳ ହାଣ୍ଡିରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରସାଦ ପ୍ରସ୍ତୁତ।
ପ୍ରଭୁ ଧବଳେଶ୍ୱରଙ୍କୁ ଡାକି ପ୍ରଥମେ ଚୁଲି ଲଗେଇବା। ସଞ୍ଜ ଦେଇଦେବା।
ପ୍ରଥମେ କଢ଼େଇ ବସେଇ ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ଭାଜି ଦେଉଛି, ତାପରେ ଡାଲମା ବସେଇବା।
ଦେଖନ୍ତୁ, ଡାଲମା ପାଇଁ ମୁଁ ପାଣି ବସେଇ ଦେଇଛି। ଏବେ କଭର କରିଦେବା।
ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି।
ଏଇ ସମୟରେ ଆମେ ଡାଲିକୁ ଯେଉଁ ଧୋଇକି ରଖିଥିବା
ଭଲ କି ମୁଗ ଡାଲିକି ଗଡ଼େଇକି ଧୋଇବେ, କାରଣ ଦେଶୀ ମୁଗ ଡାଲିରେ ନା ବାଲି ଥାଏ, ଗୋଡ଼ି ଥାଏ। ଏବେ ଆମେ ହଳଦୀ ପକାଇବା।
କଭର କରିଦେବା। ଟିକେ ଫୁଟି ଆସିଲେ ଆମେ ପରିବାକୁ ପକାଇବା। ଦେଖନ୍ତୁ, ଫୁଟି ଆସିଲାଣି। ଏଇ ସମୟରେ ଆମେ ପରିବାକୁ ପକାଇବା। ମୁଗ ଡାଲି ଶୀଘ୍ର ସିଝିଯାଏ, ଦେଶୀ ମୁଗ ଡାଲି, ସେଥିପାଇଁ ପରିବାକୁ ପକାଇଦେବା। ଏଥିରେ ଆମର ଆଳୁ ପଡ଼େନି, ଦେଶୀ ଆଳୁ ପଡ଼େ। ଆଉ କଦଳୀ, କଞ୍ଚା କଦଳୀ, ସାରୁ, କଖାରୁ, ଏସବୁ ମେନ୍ ଜିନିଷ ପଡ଼େ। ତାପରେ ଓଉ ପଡ଼ିବ, ଲାଷ୍ଟକୁ ଓଉ ପଡ଼ିବ। ଏବେ ଦେଖନ୍ତୁ, ଦରଦର ସିଝା ହେଇଗଲାଣି। ଆମେ ଓଉ ପକାଇଦେବା। ଦେଖନ୍ତୁ, ଅଧା ଅଧା ସିଝିଗଲାଣି।
ଏବେ ଦେଖନ୍ତୁ, ମୋ ଡାଲମା ସିଝି ଯାଇଥିଲା, ତଳକୁ ଓହ୍ଲେଇ ଦେଲି। କଢ଼େଇ ବସେଇ ଦେଇଛି ପଘାରିବା ପାଇଁ ଡାଲମା। ଶୁଖିଲା ଲଙ୍କା କିଛି ପକାଇଦେଲି। ତାପରେ ଜିରା, ତେଜପତ୍ର ଆଗେ ପକାଇଦେବା। ଫୁଟିଗଲା ପରେ ଆମେ ଗୁଆ ଘିଅକୁ ପକାଇବା। ଗୁଆ ଘିଅରେ ଆମେ ଏଠି ପ୍ରସ୍ତୁତ କରିବା ପ୍ରସାଦ। ସବୁ ଭଜା, ଶାଗ ସବୁ ଗୁଆ ଘିଅରେ ପ୍ରସ୍ତୁତ କରିବା। ଘିଅ ଯଦି ଆଗେ ପକାଇଦିଅନ୍ତି, ତାର କୁହୁଳି ଯିବ ଆଉ ତାର ବାସ୍ନା ରହିବନି। ସେଥିପାଇଁ ଘିଅଟା ସବୁବେଳେ ପଛରେ ପକାଇବେ ଗୁଆ ଘିଅଟାକୁ। ଫୁଟି ସାରିଲା ପରେ ଗୁଆ ଘିଅ ପକାଇଲେ ତାର ବାସ୍ନା ରୁହେ। ତାପରେ ପଘାରି ଦେଇକି ଆମେ ସାଙ୍ଗେ ସାଙ୍ଗେ ଡାଲମା ସିଝାରେ ଢାଳିଦେବା। ଡାଇରେକ୍ଟ ଡାଲମା ସିଝା ତା ଦେହରେ ପକାଇବାନି। ତାପରେ ଶେଷରେ ଆମେ ନଡ଼ିଆ ପକାଇବା। କୋରିକି ରଖିଥିବା ନଡ଼ିଆ ପକାଇଦେବା।
ଦେଖନ୍ତୁ, କଖାରୁ ପକାଇ ଦେଇଛି।
ଏବେ ଦେଖନ୍ତୁ, ମୁଁ କଢ଼େଇରେ ବସେଇ ଦେଇଥିଲି ଆଉ ଶାଗ ପାଇଁ କଖାରୁ ପକାଇ ଦେଇଛି। ଆଉ କଖାରୁ ଟିକେ ଘୋଡ଼େଇ ଦେବା। ଟିକେ ସିଝି ଆସିଲା ପରେ ଆମେ ଶାଗକୁ ପକାଇବା।
ଟିକେ ସିଝିଗଲା ପରେ ଗଇଁଚ ଶାଗ ପକାଇବା।
ଦେଖନ୍ତୁ, କଖାରୁ ସିଝିଗଲାଣି। ଆମେ ଏବେ କାଟିକି ରଖିଥିବା ଗଇଚା ଶାଗକୁ ପକାଇବା। ଶାଗକୁ ପକାଇ ସାରିଲା ପରେ ଟିକେ ଘାଣ୍ଟି ଦେଇ ପୁଣି ଘୋଡ଼େଇ ଦେବା। ଗଇଚା ଶାଗ ଟିକେ ଟାଣ ଥାଏ, ସେଥିପାଇଁ ଘୋଡ଼େଇ ଦେଲେ ଶୀଘ୍ର ନରମ ହେଇଯିବ, ସିଝିଯିବ।
ସରିଯାଇଛି। ମୁଁ ଭଜା ବସାଇଥିଲି, ଭଜା ବି ସେକି ହେଇଗଲାଣି, ସିଝିଗଲାଣି। ତାପରେ ପ୍ରସାଦ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ପ୍ରସାଦ ପାଇଁ ଡିସ୍ ବସାଇ ଦେଇଥିଲି ଆଉ ପାଣି ଦେଇଦେବା। ପାଣି ଟିକେ ଫୁଟିଗଲା ପରେ ଆମେ ଚାଉଳକୁ ଧୋଇକି ପକାଇବା। ଏବେ ଦେଖନ୍ତୁ, ଆମର ଅନ୍ନ ପ୍ରସ୍ତୁତ ହୋଇଯାଇଛି। ଆମେ ଚୁଲିରୁ ବାହାର କରିଦେବା ଆଉ ପୂଜା ପାଇଁ ଆୟୋଜନ କରିବା। ଏବେ ଦେଖନ୍ତୁ, ମା ଧବଳେଶ୍ୱରଙ୍କ ନାଁରେ ପତର ନାଗି ଦେଉଛି। 5ଟି ପତ୍ରରେ ଆମର ନାଗି ଦିଆ ହୁଏ, କାରଣ 5 ପାଳି ଆମର 5ଟା ସୋମବାର ପତର ନାଗି ଦିଆହେଉଥିଲା ଆଗରୁ, ଏବେ କିନ୍ତୁ ଦେଇପାରୁନି ମା। ସେଥିପାଇଁ 5ଟା ପତ୍ରରେ 5 କୁଡ଼ ପ୍ରସାଦ, ତା ସହିତ ଡାଲମା, ଭଜା, ଶାଗ ଏସବୁ ଦେଇ 5ଟା ପତ୍ରରେ ପୂଜା କରେ। ଆମର ଏଇ ଧବଳେଶ୍ୱରଙ୍କ ପତର ନାଗି ଆଉ ପଞ୍ଚୁକର ପ୍ରଥମ ଦିନର ମୁରୁଜ ପକା ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକିରେ ରହିଲୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ନମସ୍କାର। ଜୟ ଧବଳେଶ୍ୱର ବାବା କି ଜୟ।